ଶଙ୍ଖ ଛାଡ଼ି ପଦ୍ମ ଧରିଲେ ପୂର୍ବତନ ସାଂସଦ ଡାକ୍ତର ପ୍ରସନ୍ନ ପାଟ୍ଟଶାଣୀ। ଜୟଦେବର ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ବାବି ଚୌଧୁରୀ ଓ ବାଲିପାଟଣା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ମୁନ୍ନା ପାତ୍ର ଆଦି ହଜାର ହଜାର ସମର୍ଥକଙ୍କ ସାଥିରେ ନେଇ ସାଂସଦଙ୍କ କାର୍ଯ୍ୟାଳୟରେ ସାଂସଦଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ। ପ୍ରଧାନମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୟଦେବର ବହୁ ବିଜେଡି କର୍ମୀମାନେ ତାଙ୍କର ନେତା ବାବି ଚୌଧୁରୀ ଓ ବାଲିପାଟଣା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ମୁନ୍ନା ପାତ୍ରଙ୍କ ସହିତ ସାଂସଦଙ୍କ କାର୍ଯ୍ୟାଳୟରେ ସାଂସଦଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ। ଏହି ମିଶ୍ରଣ ପର୍ବରେ ଭୁବନେଶ୍ୱର ପୂର୍ବତନ ସାଂସଦ ଡାକ୍ତର ପ୍ରସନ୍ନ ପାଟ୍ଟଶାଣୀ ଉପସ୍ଥିତ ଥିଲେ। ଜୟଦେବ ବିଜେପି ସଂଗଠନ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମାଟିକି ପୁଣି ମୁଣ୍ଡିଆ ମାରିକି ରଜ ପର୍ବ ଓଲଟେଇ ଦେଲେ ଜ୍ୱର ହେଇଗଲା, ମାଟିକୁ ଜ୍ୱର ହେଇଯାଇଛି। ତେଣୁ ତାରି ଭିତରେ ଜ ହେଲା ଜନନୀ, ତେଣୁ ଜ ହେଲା ଜଗତ। ଏତେ ବହୁ ଶବ୍ଦ ଅଛି ତାର। ଅପୂର୍ବ ଅପୂର୍ବା ଆପଣମାନେ ଆସିଛନ୍ତି ମା ମାନେ, ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ଭାଇମାନଙ୍କୁ ପ୍ରଣାମ ଜଣାଉଛି। ମୋର ସବୁ ପୂର୍ବ ପରିଚିତ ବନ୍ଧୁ ଏବଂ ସଖା ବାପାଙ୍କୁ ନମସ୍କାର ହେଉଛି। ଆରେ ଏଇଟା ରହିଗଲା ସିଲଭର ଗାନ୍ଧୀ, ଆକୁ ପୁରସ୍କାର ଦେଇଛନ୍ତି ଆପଣଙ୍କର ମୋଦି। ତେଣୁ ସେ ଦୃଷ୍ଟିରୁ ସମୟ ନାହିଁ, ମ୍ୟାଡ଼ାମ ଯିବେ। ପୁଣି ଆଉ ଥରେ ନମସ୍କାର ହୋଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ମୁଁ ଅନୁରୋଧ କରିବି ବାବି ବାବୁ କିଛିଟା କୁହନ୍ତୁ, ତାପରେ ଆମେ।
ଜୟ ଜଗନ୍ନାଥ। ଯାହା ହଉ, ଆଜି ଆମ ଜୟଦେବ ମାଟିର ଆଜି ଗୋଟେ ବଡ଼ ଖୁସିର ଦିନ। ଆମ ସହିତ ଜୟଦେବର ଯେ ଯାହାକୁ ଆମେ ନେତୃତ୍ୱ ଦିନେ ପାଇନଥିଲୁ, ଆଜି ମୋର ନେତା ମାନ୍ୟବର ସଦସ୍ୟ ଅପରାଜିତା ଏବଂ ଆମ ଜୟଦେବର ନେତା, ଆଗାମୀ ଦିନର ବି ନେତା ମାନ୍ୟବର ସଦସ୍ୟ ଏବଂ ଆମର ପ୍ରିୟ ଲୋକସଭା ସଦସ୍ୟ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ତେଣୁ ମୁଁ ତାଙ୍କୁ ନମସ୍କାର ଜଣାଉଛି। ଆଜି ଆମେ ତାଙ୍କ ଗହଣରେ ସମସ୍ତେ ଆଜି ଆସି ଆମେ ମିଶିଲେ। ଆଗାମୀ ଦିନରେ ଜୟଦେବ ମାଟିରେ ଫୁଲ ଫୁଟିବା ସହିତ ଅପରାଜିତା ମ୍ୟାଡ଼ାମଙ୍କର କିଭଳି ହାତ ମୁଠା ଟାଣ ହେବ, ଆମେ ଗୋଟିଏ ସ୍ୱର ବାଜିବ ଯେ ଆମର ନେତା ଅପରାଜିତା। ଆଉ ଦ୍ୱିତୀୟ କଥା ଆମ ପାଖରେ କିଛି ନାହିଁ। ମୁଁ ମୋର କଥା କହୁଛି। ମୁଁ ଯେଉଁଦିନଠୁ ଅପରାଜିତା ମ୍ୟାଡ଼ାମଙ୍କ ସହିତ ପରିଚିତ ହୋଇଥିଲି, ମୁଁ ବିଗତ 5 ବର୍ଷରେ ମ୍ୟାଡ଼ାମଙ୍କ ସହିତ ଥରେ ଦୁଇଥର ଦେଖା ହେଇଛି। ମୁଁ ସେବେଠୁ ମ୍ୟାଡ଼ାମଙ୍କର କାର୍ଯ୍ୟଶୈଳୀ, ମ୍ୟାଡ଼ାମଙ୍କର ଦକ୍ଷତା ଯାହା ଅଛି, ଆମେ ଆଜି ପର୍ଯ୍ୟନ୍ତ ସେ ଜୟଦେବ ମାଟିରେ କେବେ ଦେଖିନଥିଲୁ। ତାଙ୍କର ଯେଉଁ କାର୍ଯ୍ୟ, ଯେଭଳି ପ୍ରତି ଘରକୁ ଘର, ଆଜି ଛୋଟ ପିଲାଟିଏ ବି ଜାଣିପାରିବ ଜୟଦେବ ନିର୍ବାଚନ ମଣ୍ଡଳୀରେ ଅପରାଜିତା କିଏ। ତେଣୁ ତାଙ୍କର ସେଇ ଯେଉଁ କାର୍ଯ୍ୟଶୈଳୀ ଆମେମାନେ ସମସ୍ତେ ଅନୁସରଣ କରି ଆଗାମୀ ଦିନରେ ତାଙ୍କର ସମ୍ମାନ ବଜାୟ ରଖିବା ସଙ୍ଗେ ସଙ୍ଗେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠା କିଭଳି ଟାଣ କରିବା ଏବଂ ପଦ୍ମ ଫୁଲକୁ ଅଞ୍ଚଳରେ ସବୁ ଜାଗାରେ କିଭଳି ପ୍ରତ୍ୟେକ ଘରେ ଘରେ ପଦ୍ମ ଫୁଲ ପହଞ୍ଚି ପାରିବ, ଏହା ହିଁ ମୋର ଆଜି ଅନୁରୋଧ। କିଛି କହୁନି। ମୋ ସହିତ ମୋର ବଡ଼ ଭାଇ ଯେ ଗଣେଶ ଭାଇ, ଯିଏ ଆମ ସହିତ ଥିଲେ ଦୀର୍ଘ ଦିନରେ, ସିଏ ଆଜି ମ୍ୟାଡ଼ାମଙ୍କ ସହିତ ଅଛନ୍ତି। ତେଣୁ ଆମେ ଆହୁରି ଖୁସି, ଆହୁରି ଆନନ୍ଦିତ ଯେ ଆମର ଗୋଟେ ଭାଇ ସେ ଘରେ ପହଞ୍ଚି ପାରିଛି ଏବଂ ଆମକୁ ଚିହ୍ନି ପାରିଛି। ତା ସହିତ ଆଜି ଆମର ପୂର୍ବତନ ଲୋକସଭା ସଦସ୍ୟ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ସମସ୍ତେ ଜାଣନ୍ତି ଏବଂ ଆମେ ତାଙ୍କ ସହିତ ଥିଲୁ। ମୁଁ ସରପଞ୍ଚ ଥିଲାବେଳେ ତାଙ୍କ ସହିତ ଥିଲି, ଜିଲ୍ଲା ପରିଷଦ ଥିଲାବେଳେ ବି ତାଙ୍କ ସହିତ ଥିଲି ଏବଂ ବହୁତ ଘାତ ପ୍ରତିଘାତ ଭିତରେ ଆମେ ଆସି ଆଜି ଯେହେତୁ ଯେଉଁ ଜାଗାରେ ଆଜି ପହଞ୍ଚିଛୁ, ମୁଁ ଭାବୁଛି ବୋଧେ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରି ଆଜି ଆମେ ପହଞ୍ଚି ପାରୁଛୁ ଆମର ନେତା ଅପରାଜିତା। ମୁଁ ଆଉ ଅଧିକା କିଛି କହୁନି, ଖାଲି ପୁଣି ଥରେ ନୁହଁ, ବାର ବାର ଅପରାଜିତା। ତେଣୁ ମୁଁ ଅଧିକା କିଛି କହୁନାହିଁ। ମୁଁ ମୋର ନେତା ମ୍ୟାଡ଼ାମ ଅପରାଜିତାଙ୍କୁ ଆଉ ଥରେ ନମସ୍କାର କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରୂପେ ଆମେ ପାଇଛେ। କେତେ ଶାନ୍ତ, ଉଦାର, ଅବର୍ଣ୍ଣନୀୟ, ଅଜସ୍ର ନୀଳ କଇରେ ଗଢ଼ା ସେ।
ଆଶିଷ ମିଶ୍ର ଆସନ୍ତୁ ଶୀଘ୍ର, ଆସ ଆସ।
ଗୌରୀ ଶଙ୍କର ସ୍ୱାଇଁ ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ, ଆଗ ପଟକୁ ଆସନ୍ତୁ, ପଛରେ ଠିଆ ହୁଅନ୍ତୁନି। ହଁ, ହେଲା। ଭୂପେଶ ସ୍ୱାଇଁ, ଦୀପେଶ ସ୍ୱାଇଁ ଭାଇସ୍ ଚେୟାରମ୍ୟାନ। ଚାଲନ୍ତୁ ଚାଲନ୍ତୁ। ଗଲେ ଗୌରୀଶଙ୍କର ସ୍ୱାଇଁ। ସରିଲା। ଏଇ, ଯା, ଯା, ତ ଫଟୋ ମିଳିଯିବ, ବ୍ୟସ୍ତ ନାହିଁ। ସରିଲା।
ବନ୍ଧୁଗଣ, ଭଉଣୀମାନେ, ଆପଣ ସମସ୍ତଙ୍କୁ ଆଉ ଥରେ ନମସ୍କାର। ବହୁତ ସଂଖ୍ୟାରେ ଆପଣମାନେ ଆଜି ଏକାଠି ହେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେଇଥାନ୍ତା, କିନ୍ତୁ ଯେହେତୁ ସେଠି ଆଜି ଗୋଟେ ଅନ୍ୟ କାର୍ଯ୍ୟକ୍ରମ ହେଇଯାଇଛି, ଆମେ ଏଇଠି କଲୁ। ବହୁତ ଭଲ କଥା ଯେ ଆପଣମାନେ ସମସ୍ତେ ଆଜି ମିଶ୍ରଣ ପର୍ବରେ ଯୋଗ ଦେଲେ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ ହୃଦୟଙ୍ଗମ କରିଛି, ଜାଣିଛି ଯେ 2019ରେ ଆଉ 2024ରେ ଏ ଦୁଇଟା ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳରେ ଥାଇକି ବି ମତେ ସମର୍ଥନ ଦେଇଛନ୍ତି। ମୁଁ ଜାଣିଛି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ, ଆପଣଙ୍କର ଭଲ ପାଇବାକୁ ମୁଁ ନମସ୍କାର ଜଣାଉଛି। ଗୋଟିଏ ଜିନିଷ କହିବି ଯେ ଆଜି ଡବଲ ଇଞ୍ଜିନ ସରକାର ହେଇଛି, ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ଚଲାଉଛି। କେନ୍ଦ୍ରରେ ବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ଆମେ ସରକାର ଗଠନ କରିକି ଆରମ୍ଭ କରୁଛୁ କାମ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମ ରାଜନୀତିର ଆଧାର ହେଉଛି ବିକାଶ ଆଉ ଲୋକଙ୍କର ସେବା। ଆମେ ସମସ୍ତେ ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ, 33ଟା ପଞ୍ଚାୟତ, 33ଟା ପଞ୍ଚାୟତରେ ଯେମିତି ସୁଶାସନ ଆଣିବା, ଯେ ଗରିବ, ଯେ ଖଟିଖିଆ, ଯେ ମଜଦୁର, ଯେ ଚାଷୀ, ଯେ ମହିଳା, ଯେ ଯୁବା, ସମସ୍ତେ ସମ୍ମାନ ପାଆନ୍ତୁ ଆଉ ସମସ୍ତେ ସମସ୍ତଙ୍କର କାମ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଏଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ଆଗାମୀ ଦିନରେ ବାବି ବାବୁ, ମୁନ୍ନା ପାତ୍ର ବାବୁ ଆଉ ଅନ୍ୟମାନେ ଯେଉଁମାନେ ଆଜି ଜଏନ୍ କଲେ, ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ କାଲି ପରଦିନ 3 ଦିନ ପରଠାରୁ ଆମର ଯାତ୍ରା ଆରମ୍ଭ ହେବ। ଗାଁ ଗାଁ ଯିବାର ଅଛି, ଧନ୍ୟବାଦ ସଭା ହେବାକୁ ଯାଉଛି। ଧନ୍ୟବାଦ ଦେବାକୁ ଚାହୁଁଛି। ଶହ ଶହ ସଂଖ୍ୟାରେ ଲୋକମାନେ ବାହାରିକି ମୋ ଉପରେ ଆସ୍ଥା ପ୍ରକଟ କଲେ, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଧନ୍ୟବାଦ ସଭାରେ ଆପଣମାନଙ୍କୁ ଡାକରା ହବ, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ମୁଁ ପରିଚୟ କରେଇ ଦଉଛି, ଆମର ଆଦରଣୀୟ ଅଶୋକ ପଟ୍ଟନାୟକ ବାବୁ, ସେ ଆପଣଙ୍କ ସାଙ୍ଗରେ ରହିବେ, ସବୁବେଳେ ରହିବେ। ପ୍ରଦୀପ ମୋର ଅଛି, ମୋର ଫେଭରିଟ, ଦେଖନ୍ତୁ ସେଠି ଠିଆ ଅଛି, ବହୁତ ଭଲ ଭାଷଣ ଦଉଛି, ଆମର ଯୁବ ନେତୃତ୍ୱ। ଆମେ ସମସ୍ତେ ଧନ୍ୟବାଦ ସଭାରେ ରହିବା। ମୋର ଗୋଟିଏ ବିନମ୍ର ନିବେଦନ ବାବି ବାବୁକୁ, ମୁନ୍ନା ବାବୁକୁ, ଚାଇନା ବାବୁକୁ ନେଇକି ବି ରହନ୍ତୁ, ଆପଣ ବି ଟିକେ ଆମକୁ ସମୟ ଦେବେ, ବୁଲାବୁଲି କରିବେ। ଆମକୁ ସମସ୍ତଙ୍କୁ ଗୋଟିଏ ପରିବାର ହିସାବରେ ସେଠି କାମ କରିବାର ଅଛି ଆଉ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବାର ଅଛି। ଆଉ ସବୁ ସଭାରେ, ସବୁ ଯାତ୍ରାରେ ଆମେ ସମସ୍ତେ ଏକାଠି ରହିବା।